ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବାଗୁଡ଼ି ଗ୍ରାମବାସୀ। ସୋର ତହସିଲ ଅଧୀନରେ ଥିବା ବାଗୁଡ଼ିର କିଛି ଗ୍ରାମକୁ ନିକଟ ମହୁମାଣ ଗ୍ରାମରେ ସାମିଲ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଗ୍ରାମବାସୀଙ୍କ ଆଧାର କାର୍ଡ, ଭୋଟର I card, ଜନ୍ମ ପ୍ରମାଣପତ୍ର, ଶିକ୍ଷାଗତ ପ୍ରମାଣପତ୍ର, ଜମି ରେକର୍ଡ ଆଦି ସମସ୍ତ କାଗଜପତ୍ର ବାଗୁଡ଼ି ଗ୍ରାମରେ ରହିଛି। ସେମାନଙ୍କୁ ଅନ୍ୟ ଗ୍ରାମରେ ସାମିଲ କରେଇଲେ ହଇରାଣ ସମ୍ମୁଖୀନ ହେବେ। ପ୍ରଶାସନ ନେଇଥିବା ନିଷ୍ପତ୍ତି ପରିବର୍ତ୍ତନ ପାଇଁ ଗ୍ରାମବାସୀ ପୂର୍ବରୁ ସୋର ତହସିଲ ସମ୍ମୁଖରେ ଧାରଣା ଦେଇଥିଲେ। ପ୍ରଶାସନ ପ୍ରତିଶ୍ରୁତି ପରେ ସେମାନେ ଧାରଣାରୁ ଓହରି ଯାଇଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ ଦାବି ପୂରଣ ନ ହେବାରୁ ଗ୍ରାମବାସୀ ପୁଣି ଥରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। 4 ଦିନ ଧରି ଧାରଣାରେ ବସିଥିଲେ ବି ଗ୍ରାମବାସୀଙ୍କ ଦାବି ପୂରଣ ହୋଇନାହିଁ କି କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ସହ ଆଲୋଚନା କରିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋ ନାଁ ସବିତା ରାଣୀ ଦେ। ଆମେ ବାଗୁଡ଼ି ଗାଁର ବାସିନ୍ଦା।
ଆଜି ବସିଛନ୍ତି, କେତେ ଦିନ ହେଲା ଧାରଣା ବସିଛନ୍ତି?
4 ଦିନ ହେଲା ବସିଛୁ।
ଦାବି କ'ଣ ରହିଛି?
ଦାବି ରହିଛି, ଆମର ବାଗୁଡ଼ି ରହି ବାସିନ୍ଦା, ଆମେ ବାଗୁଡ଼ି ହୋଇ ରହିବୁ। ଆମର ମହମାଣ ଯିବା ପାଇଁ ଚାହୁଁନୁ। ଆମ ଅଧିକାର ଆମକୁ ମିଳୁ।
ଯୋଉ ବର୍ତ୍ତମାନ ସମୟରେ
କୌଣସି ପ୍ରୋଟେକ୍ସନ୍ ଆମକୁ ମିଳିନି, କୌଣସି ଭାଇମାନେ ଆସିନାହାନ୍ତି। ଆମେ ଚାହୁଁଛୁ ନ୍ୟାୟ। ଆମେ 4 ଦିନ ହେଲା ବସିଛୁ ଭୋକ ଉପାସରେ, ଆମକୁ ନ୍ୟାୟ ମିଳୁ।
ମୋ ନାଁ ବାସନ୍ତ ଦାସ। ମୁଁ ଆଦିବାସୀ ସାହିର ଲୋକ ଆଉ ବାସିନ୍ଦା। ଆଉ ଆମର ଆଧାର କାର୍ଡ଼, ଭୋଟ କାର୍ଡ଼ ଆଉ ରେସନ କାର୍ଡ଼ ଆମର ସବୁ ସେ ବାଗୁଡ଼ିରେ ଅଛି ସବୁ। ଆଉ ଆମର ସେଇ ଗିରି ସାହି, ଆଦିବାସୀ ସାହିକି ଦୁଇଟା ସାହିକି ସେ ମାନେ ନେବା ପାଇଁ ଚାହୁଁଛନ୍ତି ମହୁମାଣ ଗ୍ରାମ। ଆମର ସେଇଟା ମାନେ ମହୁମାଣଟା ଆମର ପଞ୍ଚାୟତ। ଆମର ମାନେ ଛୁଆଠୁ ଆମ ସେଇ ବାଗୁଡ଼ ଚଳି ଆସିଛି। ଆମେ ସବୁବେଳେ ପାଇଁ ବାଗୁଡ଼ ରହିବା ପାଇଁ ଆମେ ଚାହୁଁଛୁ।
ଆଜି କେତେ ଦିନ ହେଲା ଧାରଣା ବସିଛନ୍ତି?
ଆମେ 4 ଦିନ ହେଲା ଧାରଣା ବସିଲୁଣି। ଆଉ ଯେତେ ମଧ୍ୟ ଆମର ଦାବି ପୂରଣ ନ ହେଇଛି, ଆମେ ସେଇ ଜିଲ୍ଲାପାଳ ମାନେ ଗେଟ୍ ସାମ୍ନା ଆଗରେ ଆମର ଧାରଣା ବସିବୁ।
ମୋ ନାଁ ଶିବପ୍ରସାଦ ମୁର୍ମୁ। ଗ୍ରାମ ହେଲା ବାଗୁଡ଼ି, ଆଦିବାସୀ ସାହିର ମୁଁ ଜଣେ ମୁଖିଆ। ଆଉ
ଆଜି ଯୋଉ ବସିଛନ୍ତି ଧାରଣାରେ, କ'ଣ ପାଇଁ ବସିଛନ୍ତି? ଦାବି କ'ଣ ରହିଛି?
ଆମେ ସାର୍ ବସିଛୁ ୟା ଯେ ବହୁତ ଦିନ ହେଲା ଆମେ ବାଗୁଡ଼ି ଗାଁ ସହିତ ଚଳିକି ଆସିଛୁ। ଆଉ ବାଗୁଡ଼ିରେ ଆମର ସବୁକିଛି ରେକର୍ଡ଼ ପତ୍ର, ଜନ୍ମ ସାର୍ଟିଫିକେଟ୍, ଆଧାର କାର୍ଡ଼, ଭୋଟର କାର୍ଡ଼ ଏବଂ ଏଜୁକେସନ୍ ସାର୍ଟିଫିକେଟ୍, ଯାହା କିଛି ଆମର ସବୁ ଆମ ବାଗୁଡ଼ିରେ ଅଛୁ। ଆଉ ବାଗୁଡ଼ିରେ ଆମର ଖାତା ଖତିଆନ, ଜମି ପଟା ସବୁ ବାଗୁଡ଼ିରେ ଅଛି। ଯଦି ଆମକୁ ତହସିଲଦାର ଆମର କିଛି ଅବଗତ ନ କରିକି କିମ୍ବା ଆମକୁ କିଛି ନ ପଚାରି କିମ୍ବା ଇନକ୍ୱାରି ନ କରିକି ଆମକୁ ରାସ୍ତାରୁ, ଗାଁ ମଝିରୁ ରାସ୍ତା ଗୋଟେ ଅଛି, ରାସ୍ତାକୁ ଦୁଇ ଭାଗ କରିକି ଅଲଗା ଗାଁ ସହିତ ବା ମହୁମାଣ ସହିତ ଆମକୁ ସାମିଲ କରିଦିଆଯାଉଛି। ଆମେ ସେ ଗାଁ ସହିତ ଚଳି ଆସିନାହୁଁ କି ସେ ଗାଁ ସହିତ ମିଶିବାକୁ ଚାହୁଁନୁ। ଆମେ ଯେବେଠୁ ଆମ ବଂଶାନୁକ୍ରମିକ ରହିଆସିଛୁ ଆମ ବାଗୁଡ଼ି ଗାଁରେ, ଆମେ ସେମିତି ବାଗୁଡ଼ି ଗାଁରେ ରହିବୁ, ରହିଥିଲୁ, ରହିବୁ, ଆଗାମୀ ଦିନ ବି ରହିବୁ ମଧ୍ୟ। ଆମକୁ କାହିଁକି ଆମର ଅଧିକାରରୁ ଆମକୁ ବଞ୍ଚିତ କରି ଦିଆଯିବ? ଯଦି ବା ଏଭଳିଆ ପ୍ରକାର ସରକାର କିଛି ନିଷ୍ପତ୍ତି ହେଇଥାନ୍ତା, ତେବେ ତ ଆମମାନଙ୍କୁ ଅବଗତ କରାହେଇଥାନ୍ତା, ଆମମାନଙ୍କର ଇନକ୍ୱାରି ହେଇଥାନ୍ତା, ଆମକୁ ଯାଞ୍ଚ କରିଥାନ୍ତେ ଯେ ପ୍ରକୃତରେ ଏମାନଙ୍କର କ'ଣ ଅଛି। ଆମର ସବୁ ପ୍ରକାର ଅଛି ଡକୁମେଣ୍ଟ, ଆମର ସବୁ ଅନୁଷ୍ଠାନ, ଯେ ଠାକୁର ଅନୁଷ୍ଠାନ କହିବାକୁ ଗଲେ ଆମର ମଣି ମନ୍ଦିର ଚାରିପଟରେ ଆମର ଆଦିବାସୀ ଲୋକ ଏରି ଅଛନ୍ତି, ବାଗୁଡ଼ି ମେଡ଼ିକାଲ ଅଛି, ସମବାୟ ସମିତି ବାଗୁଡ଼ିରେ ଅଛି, ଆଉ ଏବଂ ଆମର କପିଳାସର ମୁନି ଆମର ବାଗୁଡ଼ିରେ ଅଛି। ଆଉ ଆମର ଯେଉଁଟାକୁ ଡିଭାଇଡ଼ ହେଇଛି, ପୁଣି ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ତାରିଣୀ ମନ୍ଦିର ଅଛି, ସେଟାକୁ ସେମାନେ ତାଙ୍କ ଅକ୍ତିଆରକୁ ଦିଅନ୍ତୁ। ଆମେ କାହିଁକି ଗୋଟେ ଗାଁରୁ ଆଉ ଅଲଗା ଗାଁକୁ ପଳେଇଯିବୁ? ଆମର ଏହି ଅଭିଯୋଗକୁ ଏକତରଫା ବିଚାର କରିକି ସେମାନେ ଯେତେବେଳେ ଜିଲ୍ଲାପାଳକୁ ସବୁ ହଣ୍ଡେବର କରିଦେଲେ, ଆମେ ସେଠୁ ଅନଶନରେ ବସିଥିଲୁ ସୋର ତହସିଲରେ। ସୋର ତହସିଲ ଅନଶନ ବସିଥିବା ସମୟରେ କଲେକ୍ଟର ଏଠୁ ପ୍ରଶାସନ ପଠେଇକି ଆମକୁ ଏହା କୁହାଗଲା ଯେ ଆଉ ଠିକ୍ ଅଛି, ଆପଣମାନଙ୍କର ବିଚାର କରିଦିଆଯିବ, ତେଣୁ ଆଉ 4-5 ଜଣ କମିଟି ସ୍ଥିର କରିକି ଆଉ ଥରେ ରି ଆକାଉଣ୍ଟ ବା ଯାଞ୍ଚ କରାଯିବ, କରିକି ଆପଣମାନଙ୍କର ଯେଉଁ ଦାବି ଅଛି ତାକୁ ଆମେ ବିଚାରକୁ ନେବୁ। ଏହା କହିକି ଆମେ ସେଠୁ ଅନଶନ ଭଙ୍ଗ କରିଥିଲୁ। ତାପରେ ଦେଖିବା ବେଳକୁ ଏଯାବତ ମାସ ପରେ ହେଲାଣି, କିଛି ବି ଏ ବିଷୟରେ ନା ଯାଇଛନ୍ତି ନା ଇନକ୍ୱାରି ହେଇଛି ନା କିଛି ବି ହେଇନାହିଁ। ଯଦି ବି କିଛି ହେଇଛି, ଆମମାନଙ୍କର ଏସବୁ ଦଶା ଦେଖିକି ଆମେ କହିଲୁ ତାହେଲେ ଦେବେ କଲେକ୍ଟରଙ୍କ ଅଫିସରେ ଆମେ ଧାରଣାରେ ବସିବୁ। କଲେକ୍ଟର ଆମକୁ କ'ଣ ବିଚାର ଦେଉଛନ୍ତି? କଲେକ୍ଟର ଆମର ବିଚାର ଯଦି ପାଇବା, ହଁ ଆମେ ପ୍ରକୃତ ହକ୍ ଏଥିରେ, ତେଣୁ ଆମେ ନିଶ୍ଚିତ ଆମେ
ଆଜି କେତେ ଦିନ ହେଲା ଏଠି ଧାରଣା ବସିଲେ?
ଆମେ ବସିଲୁଣି ଆଜ୍ଞା, ହେଲାଣି 4 ଦିନ ବସିଲୁଣି। ଆମର ଛୁଆ ପିଲା ସବୁ, ଆମେ ଅଭାବିଆ ଲୋକ, ଆମେ ସବୁ ସ୍ତ୍ରୀମାନେ, ଆମମାନଙ୍କର ଭଉଣୀମାନେ ଆଉ ଆମେମାନେ ସବୁ ବସିଛୁ। ଆମେ ସବୁ ଖଟିକିଆ ଲୋକ, 4 ଦିନ ହେଲା ଧାରଣା ହେଇ ବସିଛୁ।
ବର୍ତ୍ତମାନ ସମୟରେ କି ପ୍ରଶାସନିକ ଅଧିକାରୀ ଆସି ଆଲୋଚନା କଲେନି କି ଆପଣଙ୍କ ସହ?
ବର୍ତ୍ତମାନ ସୁଦ୍ଧା ତ କେହି ପ୍ରଶାସନ ଆମ ଏଇ ଧାରଣା ପାଖରେ କେହି ଉପସ୍ଥିତ ହେଇନାହାନ୍ତି, ଆମକୁ କେହି ପଚାରି ନାହାନ୍ତି। ଆମେ ଆଉ କେମିତି ଜାଣିବୁ? ପ୍ରଶାସନ ଆସିଲେ ଆମେ ତ କହିବୁ ଆମର କ'ଣ ଦାବି କ'ଣ ଅଛି, ଆମେ କହିବୁ, କିନ୍ତୁ କେହି ଆସିନାହାନ୍ତି।
ଆଉ କେତେ ଦିନ ଧରି ଏମିତି ଧାରଣା ଚାଲୁ ରଖିବେ?
ଯେତେ ପର୍ଯ୍ୟନ୍ତ ଆମର କଲେକ୍ଟର ଆମ କଥାକୁ ବିଚାରକୁ ନ ନେଇଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ବସିଛୁ, ଅଛୁ ଆଉ ରହିବୁ ଆଉ।